ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜନ୍ମ କୁଣ୍ଡଳୀରେ ଯଦି ଚନ୍ଦ୍ର, ଜନ୍ମ କୁଣ୍ଡଳୀରେ ଯଦି କର୍କଟ ରାଶିରେ ଚନ୍ଦ୍ର ଥିଲେ କ'ଣ ପ୍ରଭାବ ପଡ଼ିବ, କର୍କଟ ରାଶିରେ ଚନ୍ଦ୍ର ଥିଲେ କ'ଣ ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ ତ ଆମେ କରିବୁ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ମୋ ଭିଡ଼ିଓକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। କର୍କଟ ରାଶିରେ ଚନ୍ଦ୍ର ଥିଲେ କ'ଣ ବିଶେଷ ଫଳ ମିଳେ ଓ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆସନ୍ତୁ ଜାଣିବା। ଚନ୍ଦ୍ର ହେଉଛି ମନ, ମାତା, ମାନସିକ ସ୍ଥିତି, ମନୋବଳ, ଦ୍ରବ୍ୟ ବା ବସ୍ତୁଚିତ ପ୍ରସନ୍ନତା, ଯାତ୍ରା ସୁଖ, ଶାନ୍ତି, ଧନ ସମ୍ପତ୍ତି, ଶରୀର ତରଳ ପଦାର୍ଥ, ରକ୍ତ, ବାମପଟ ଚକ୍ଷୁ, ଛାତି, ଚିନ୍ତା, ମହିଳାମାନଙ୍କର ମାସିକ ଋତୁ ଇତ୍ୟାଦିର କାରକ ହୋଇଥାନ୍ତି କିଏ ନା ଚନ୍ଦ୍ର। ସେଥିପାଇଁ ଜନ୍ମଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ସହ ଚନ୍ଦ୍ର ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ଉଚିତ। ଜନ୍ମ ସମୟରେ ଯେଉଁ ରାଶିରେ ଚନ୍ଦ୍ର ଥାଏ, ସେଇ ରାଶିରୁ ଆରମ୍ଭ କରିବାକୁ ହୁଏ। ତାତ୍ପର୍ଯ୍ୟ ହେଉଛି ଚନ୍ଦ୍ରମା ମନସୋ ଜାତଃ, ଏହା ବେଦବାକ୍ୟ। ଚନ୍ଦ୍ର ମନର କାରକ ହୋଇଥିବାରୁ ଅଶୁଭ ଗ୍ରହର ପ୍ରଭାବ ଚନ୍ଦ୍ର ଉପରେ ପଡ଼ିଲେ କିମ୍ବା ଚନ୍ଦ୍ର ଅଶୁଭ ରାଶି ସ୍ଥିତ ହେଲେ ସବୁ ପ୍ରକାର ଅନିଷ୍ଟ ଫଳ ଭୋଗ କରିବାକୁ ପଡ଼ିଥାଏ। ଅନେକ ସମୟରେ ସମସ୍ତ ପ୍ରକାର ସୁଖରେ କାଳାତିପାତ କରୁଥିଲେ ମଧ୍ୟ ଚନ୍ଦ୍ରର ଅଶୁଭତ୍ୱ ଯୋଗ ମନରେ କାଳ୍ପନିକ ଚିନ୍ତା ଯୋଗେ ଏବଂ ଆଶଙ୍କାବଶତଃ ବହୁ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଅନେକ ଥର ଏହି ପ୍ରକାର ଅଜଣା ଆତଙ୍କ ଦୁଃଖ ମଣିଷ ଭୋଗ କରିଥାଏ। ଅନେକ ସମୟରେ ଦେଖାଯାଇଛି ଚତୁଃପାର୍ଶ୍ୱରେ ଦୁଃଖ ଘେରି ରହିଲେ ମଧ୍ୟ ଆନନ୍ଦ ସୁଖ ବେଳେବେଳେ ମନକୁ ପ୍ରଫୁଲ୍ଲିତ କରିଥାଏ। ସେହି ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତା ହୋଇଥିବାରୁ ଚନ୍ଦ୍ରସ୍ଥିତ ରାଶିଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, କର୍କଟ ରାଶିରେ ଚନ୍ଦ୍ର ଥିଲେ ଜାତକର କର୍କଟ ରାଶି ହେବ, ଯାହାଫଳରେ ଜାତକ ସଦାଚାରୀ, ବଳବାନ, ବେଦଶାସ୍ତ୍ରଜ୍ଞ, କଳାକୁଶଳ, ଲୋକବିଖ୍ୟାତ, କୀର୍ତ୍ତିବାନ, ଧନବାନ, ଘର ଭୂମି ସୁଖ, ପରୋପକାରୀ, ଧର୍ମାତ୍ମା, ପୁଣ୍ୟ କର୍ମକର୍ତ୍ତା, ଯଶସ୍ୱୀ, ସୁଶୀଳ, ଶତ୍ରୁଜୟ, ସତ୍ୟବାଦୀ, ପରାକ୍ରମୀ, ପ୍ରେମୀ, ବାପା ମାଙ୍କ ବା ଗୁରୁଜନ ମାନଙ୍କୁ ଭକ୍ତି କରେ, ଶୀଘ୍ର ଗମନକାରୀ, ବସ୍ତୁ ସଂଗ୍ରହକାରୀ, ଅଧିକାରୀ, ବ୍ୟବସାୟରେ ଉନ୍ନତି ବ୍ୟକ୍ତି, ସଙ୍ଗୀତ ଚିତ୍ରକଳା ପ୍ରେମୀ, ଜଳଯାତ୍ରା ପ୍ରେମୀ, ଗଣିତଜ୍ଞ, ଜ୍ୟୋତିଷ ପ୍ରେମୀ, କୃତଜ୍ଞ, ଶ୍ରେଷ୍ଠ ବୃଦ୍ଧି, ଜୀବନସାଥୀଙ୍କ ବଶୀଭୂତ, ସନ୍ତାନ ସଂଖ୍ୟା ଅଧିକ ମାତ୍ରା, ଗୋଟିଏ ପୁତ୍ରର ସୁଖ ମିଳିଥାଏ। ଦର୍ଶକ ବନ୍ଧୁ, ବନ୍ଧୁଜନ ଓ ମିତ୍ର ପ୍ରାପ୍ତି, ଗୃହସ୍ଥ ଧର୍ମକୁ ଭଲ ଭାବରେ ଜାଣିପାରନ୍ତି, ମଧୁର କଥା କୁହନ୍ତି ଓ ଆନନ୍ଦ ପୂର୍ବରୁ ବା ଆନନ୍ଦ ପୂର୍ବକ ରହିଥାନ୍ତି। 11, 21, 34, 41, 51 ବର୍ଷମାନଙ୍କରେ ବିଶେଷ ଶୁଭ ଫଳ ପାଇଥାନ୍ତି। ଯେଉଁ ଜାତକରେ ଚନ୍ଦ୍ର କର୍କଟ ରାଶିରେ ସ୍ଥିତ ହୋଇ ଶନି, ମଙ୍ଗଳ କିମ୍ବା ରାହୁଯୁକ୍ତ ହୋଇଥାନ୍ତି, ଜାତକ ଅହଙ୍କାରୀ, ନିଷ୍ଠୁର, କୃପଣ, ରାଜକୋପ ଦ୍ୱାରା ପୀଡ଼ା ପାଏ। ସାଧୁସନ୍ଥ ଭକ୍ତ ପ୍ରଥମ ଅବସ୍ଥାରେ ଅଳ୍ପ କଷ୍ଟ ଭୋଗ, ମଧ୍ୟମ ଅବସ୍ଥାରେ ବହୁତ ସୁଖ ଭୋଗ, ଶେଷରେ ଧର୍ମଯୁକ୍ତ ହୋଇ ତୀର୍ଥଯାତ୍ରା କରନ୍ତି। ପ୍ରଥମ ବର୍ଷରେ ରୋଗ, ତୃତୀୟ ବର୍ଷରେ ଲିଙ୍ଗରେ ପୀଡ଼ା ଓ 31 ବର୍ଷରେ କଷ୍ଟ ଭୋଗ ହୋଇ ସର୍ପ ଭୟ ଜାତ ହୁଏ। 32 ବର୍ଷରେ ଶରୀର କଷ୍ଟରେ ପୀଡ଼ିତ ହୁଏ। 44 ବର୍ଷରେ ପୂର୍ଣ୍ଣ ରୂପରେ ଭାଗ୍ୟ ଉଦୟ ହୋଇଥାଏ। ଅଶୁଭ ଫଳ ଭୋଗ ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ ଏକ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ସୂର୍ଯ୍ୟଙ୍କ ସମ୍ବନ୍ଧିତ ବସ୍ତୁ ଯଥା ସୁନା, ତମ୍ବା, ଗହମ, ଗୁଡ଼, ଘିଅ ଲାଲ ବସ୍ତ୍ର, ଲାଲ ଫୁଲ, ଲାଲ ଚନ୍ଦନ ଓ କେଶର ଆଦିଶକ୍ତି ଅନୁସାରେ ଯେକୌଣସି ଦ୍ରବ୍ୟ ଦାନ କରନ୍ତୁ। ଶ୍ୱଶୁର ଘରୁ ଚନ୍ଦ୍ର ସମ୍ବନ୍ଧିତ ବସ୍ତୁ ପ୍ରାପ୍ତ କରିଲେ ଚନ୍ଦ୍ରଙ୍କ ଶୁଭ ଫଳ ପ୍ରାପ୍ତି ହୁଏ। ରାତ୍ରିରେ କ୍ଷୀର ସେବନ କରନ୍ତୁ ନାହିଁ। ପ୍ରତି ସୋମବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀର ଢାଳନ୍ତୁ। ପ୍ରତି ସୋମବାର ଦିନ ଶିବଙ୍କ ଉପାସନା କରି କଦଳୀ ଭୋଗ ଲଗେଇ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। କେବେ ମଧ୍ୟ ପୈତୃକ ସମ୍ପତ୍ତି ବିକ୍ରୟ କରନ୍ତୁ ନାହିଁ। ପ୍ରତ୍ୟେକ ସଂକ୍ରାନ୍ତିରେ ଘର ବାହାରେ ଐଶାନ କୋଣରେ ମାଟି ପାତ୍ରରେ କିଛି କ୍ଷୀର ରଖିଦିଅନ୍ତୁ। ଜେଜେମା ଓ ଆଈ ଓ ମାଙ୍କ ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଅନେକ ଅନେକ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଜନ୍ମ କୁଣ୍ଡଳୀ କର୍କଟ ରାଶିରେ ଚନ୍ଦ୍ର ଥିଲେ କ'ଣ ଫଳାଫଳ ମିଳିବ ବା କ'ଣ ଶୁଭ କ'ଣ ଅଶୁଭ ଆପଣମାନେ ତ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ନେଇକିନି ଆସିବୁ ସିଂହ ରାଶିରେ ଚନ୍ଦ୍ର ଥିଲେ କ'ଣ ଫଳ ମିଳେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।